ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ଦିନେ ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ ଥିଲେ, ଆଖି କାନ ନାକ ଥିଲେ, ତାଙ୍କ ଇସାରାରେ ଚାଲୁଥିଲା ଗଞ୍ଜାମର ରାଜନୀତି। କିନ୍ତୁ ତାଙ୍କ ବିରୋଧରେ ହଠାତ୍ ଦୁର୍ନୀତିର ଅଭିଯୋଗ ଆସିଲା, ଜେଲ୍ ଗଲେ, ବେଲ୍ରେ ଆସିଲେ, ଏବେ ତ ଚାର୍ଜ ଫ୍ରେମ୍ ବି ହେଇସାରିଛି। ଓଡ଼ିଶା ରାଜନୀତିର ପାଣିପାଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣ ଦେଖନ୍ତୁ, କହିସାରିଛନ୍ତି ଯେ ଅରେଞ୍ଜ ସୁନାମି ଆସୁଛି।
ଅରେଞ୍ଜଟା ନାରଙ୍ଗୀ ରଙ୍ଗର ମହତ୍ଵ ବଢ଼ିଯାଇଛି। ସୂର୍ଯ୍ୟ ଉଦୟ ହେଲେ ଗେରୁଆରେ ହିଁ ଉଦୟ ହୁଅନ୍ତି, ଆଉ ସୂର୍ଯ୍ୟଙ୍କର ସେ ସକଳ ଶକ୍ତି ଗେରୁଆରୁ ହିଁ ଆରମ୍ଭ ହୁଏ। ସମୟ ଆସିଛି, ଶତାବ୍ଦୀର ବିଭିନ୍ନ ସମୟ ଭିତରେ।
ରାଜନୀତିରେ ଫିଲୋସଫିର କିଛି ସ୍ଥାନ ଥାଏ
ହଁ, a good politician as a good philosopher. ଆପଣ ଦେଖିବେ,
ନା ପରିସ୍ଥିତି ଆପଣଙ୍କୁ ଫିଲୋସଫର କରିଦେଇଛି?
ମୁଁ ତ ଫିଲୋସଫି ଷ୍ଟୁଡେଣ୍ଟ ହିଁ, ମୋର ଅନର୍ସ ଫିଲୋସଫିରେ ହିଁ ମୁଁ।
ହଉ, ତାହେଲେ ଲଜିକ୍, ଡିଡକ୍ଟିଭ୍, ଇଣ୍ଡକ୍ଟିଭ୍ ପଢ଼ିକି ଆପଣ ବଡ଼ ହେଇଛନ୍ତି।
ହଁ, ଲଜିକ୍
ତ ଦେଖନ୍ତୁ, ଚାର୍ଜ ଫ୍ରେମ୍ ହେଇଗଲାଣି।
ପବ୍ଲିକ୍ ଚାର୍ଜ ଫ୍ରେମ୍ କରିବେ। Charge, this is a legal procedure, ଯେଉଁଟାକୁ ଆମେ ସରକାରଙ୍କର ବ୍ୟବସ୍ଥା ଭିତରେ ଯେଉଁ ଆଧାରରେ ଯେଉଁ କେସ୍ ହେଇଛି, ଆଉ ବର୍ତ୍ତମାନ ଜୁଡ଼ିସିଆଲ ପ୍ରୋସେସ୍ରେ କେସ୍ରୁ ଯେଉଁ ସିଆର୍ପିସିର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପ୍ରୋସେସ୍ ଅଛି, ସେ ଅନୁସାରେ ତ କମ୍ପ୍ଲେନ୍ ହେଲେ ଏଫଆଇଆର୍ ହେବ, ଏଫଆଇଆର୍ ହେବ।
ଠିକ୍, ସିଏ ତ ଲିଗାଲ ପ୍ରୋସେସ୍ ତାର ଟାଇମଲି ଯିବ। ଏବେ ବି ଖୋଲା ମେଲା ଢିଲା ଡକ୍ଟର ପ୍ରଦୀପ ପାଣିଗ୍ରାହୀ।
ଖୋଲା ମେଲାରେ ଯେଉଁ ମଜା ଅଛି, କ'ଣ ନିୟନ୍ତ୍ରଣରେ ସେ ମଜା ଅଛି?
ଏ ଷ୍ଟେଟମେଣ୍ଟ ମୋର ମନେ ଅଛି, "Every bones of mine is secular."
Secular.
ଆପଣ ପାଖରେ ଥିଲେ ବୋଧେ?
ହଁ।
ପାଖରେ ଥିଲେ, ହଁ।
ହଁ, ସୋ ସେ କଥାଟା ଯେଉଁ କହିଦେଲେ, ସୋ ହଁ, ସାର୍ ବି ବେଳେବେଳେ କହନ୍ତି ନା, "After all, I am a politician, Pradeep."
ଆଉ ତାପରେ ବିଜେପି ସହିତ ମେଣ୍ଟ ଭାଙ୍ଗି ଦେଇଥିଲେ। ହଁ।
So ସେ ପଲିଟିକାଲ ନିଡ଼୍କୁ ଧରିକିରି ସେତେବେଳେ କହିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 2000 କମ୍ପଲସନ୍ ଆସିଗଲା।
ପଲିଟିକାଲ କମ୍ପଲସନ୍ ଆସିଗଲା ବୋଧେ।
ସେ ସମୟରେ କ'ଣ ଦରକାର ଥିଲା, ଏ ଯେଉଁ ପୋଷ୍ଟ କନ୍ଧମାଳ ଇସ୍ୟୁ ପରେ, ସୋ ସିଏ ଟେକ୍ ଏ ଡେସିଜନ୍। ଆଉ 2014 ବେଳେ ସେ ଏକ୍ସପେକ୍ଟ କରୁନଥିଲେ ଯେ ରାଇଜ୍ ଅଫ୍ ବିଜେପି ଏମିତି ଗୋଟେ ନ୍ୟାସନାଲ୍ ଲେଭେଲରେ ଏତେ ସ୍ତରରେ ଆସିବେ। ସେଇଟାକୁ 2019ରେ ବି ସେ ଏକ୍ସପେକ୍ଟ କରୁନଥିଲେ ଏମିତି ଗୋଟେ ସେକେଣ୍ଡ ଟର୍ମ ତାଙ୍କର ଗୋଟେ ଭଲ ଆସିବେ।
ତ ଆମ ମୁଖ୍ୟମନ୍ତ୍ରୀ ମୌକା ଦେଖିକି ଚୌକା ମାରନ୍ତି।
ସୁବିଧାବାଦୀ ଅଛନ୍ତି ଓଡ଼ିଶାର ନାଁରେ ଆଞ୍ଚଳିକ ଦଳ ବ୍ୟବସ୍ଥା ଭିତରେ।
ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ହିପୋକ୍ରେଟ୍ସ ବୋଲି କହୁଛନ୍ତି,
ଓଡ଼ିଶା ତ runs and sycophants and hypocrisy.
କିନ୍ତୁ ଦିନ ଥିଲା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବି ପାଖରେ ଥିଲେ ନା।
ଆମେ ଏହା କହିପାରିବା, 2000 ମସିହାରେ ସେ ଯେତେବେଳେ ରିକ୍ରୁଟ୍ କଲେ, ତାଙ୍କର ସେତେବେଳେ ମୋର ଯେଉଁ ବିଶ୍ୱାସ ଥିଲା ଆଉ ଆଧାର ଥିଲା, ଆଉ ତାଙ୍କର ଯେଉଁ ସତ୍ୟତା ଆଉ ତାଙ୍କର ଯେଉଁ ଗଟ୍ସ ଥିଲା, ଯେଉଁ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ସେ ଦେଖିଲେ ଯେ ଓଡ଼ିଶାକୁ ଚେଞ୍ଜ କରିବା ପାଇଁ ଯେଉଁ କିଛି ଭଲ ଲୋକ ଦରକାର ବୋଲି ଭାବୁଥିଲେ, ଆଉ ସେ ମୋତେ ଯେଉଁ ଅପରଚ୍ୟୁନିଟି ଦେଲେ, ସେ ଅପରଚ୍ୟୁନିଟି ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ତ କେବେ କହିପାରିବିନି ଯେ ମୁଁ କୃତଜ୍ଞ ହେବି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
Odisha ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ଏ ରାହୁଲଙ୍କ ଗସ୍ତ ପରେ ରାହୁଲ ତ ସିଧାସଳଖ ଟାର୍ଗେଟ୍ କରି କହୁଛନ୍ତି ଏଇଠି ପାର୍ଟନରସିପ୍ ସରକାର ଚାଲିଛି ବିଜେପି ଆଉ ବିଜେଡ଼ିର, କଂଗ୍ରେସ ଲାଭ ପାଇବ?
ଓଡ଼ିଶାରେ ଅଲ୍ଟରନେଟିଭ୍ ଗଭର୍ଣ୍ଣମେଣ୍ଟ ପାଇଁ, ବିକଳ୍ପ ସରକାର ପାଇଁ ସାଧାରଣ ଲୋକ ଚାହୁଁଛନ୍ତି, 2014ରୁ ଚାହୁଁଛନ୍ତି, ଏ କଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଯେଉଁ ବିପକ୍ଷ ଦଳମାନଙ୍କର ନେତୃତ୍ୱ ଆଉ ତାଙ୍କର ସଂଗଠନ ଆଉ ସିଲେକ୍ସନ୍ ପ୍ରୋସେସ୍ ଆଉ ଏଜେଣ୍ଡା, କମନ୍ ପାର୍ଟିର ଏଜେଣ୍ଡା ଆଉ ଲୋକଙ୍କୁ ଗ୍ରହଣୀୟ ଭଳିଆ ନେତା ଠିକ୍ ସମୟରେ ଉପସ୍ଥାପନ ନ କରିବା, ଦଳ ଭିତରେ ଡିଭିଜନ୍ ହେବା, ଏ କଥାକୁ ନେଇକି ଲୋକଙ୍କ ଭିତରେ ମନ ସନ୍ଦେହ ଦୂର ମାନେ ରହିବାରୁ ଲୋକ ଭୋଟ ଦେଇନାହାନ୍ତି।
ବିଜେଡ଼ି ବିଜେପିକୁ ଅଲ୍ ଟାଇମ୍ ଫ୍ରେଣ୍ଡ ବୋଲି କୁହାଯାଏ, ପୋଲ୍ ଟାଇମ୍ ଫୟ ବୋଲି କୁହାଯାଏ।
It is a blessing of Vajpayee, ଯେଉଁଟାକି ବିଜେଡି ଗ୍ରୋଥ୍ କରିଥିଲା। ବିଜେଡ଼ିର ଓରିଜିନାଲିଟି କିଛି ନଥିଲା। The base of BJD lies with BJP. Profit loss ବିଜନେସ୍ରେ count କରାଯାଏ। ପଲିଟିକ୍ସରେ how you sacrifice for yourself, for this interest of the state or nation, that is more important.
BJD ବିଧାୟକ ଆପଣଙ୍କ ସହିତ ବିଧାନସଭାରେ କଥା ହେଉଛନ୍ତି?
ହଁ, ତ ପ୍ରତାପ ତ କଥା ହେଇଥିଲା। ପ୍ରତାପ ଜେନା ଭାଇ ପ୍ରଦୀପ ଭାଇ ଅଛୁ, ଭଲ ଅଛୁ?
କ'ଣ କହିଥିଲେ?
ମୁଁ କହିଲି, ହଁ, ଭଲ ଅଛି ଭାଇ।
ହଁ, ଦୁଃଖ ସୁଖ ପଚାରୁଛନ୍ତି।
ପଚାରିଲେ ସେ। ମୁଁ କହିଲି, ଭାଇ, ତୁ ଭଲ ଅଛୁ ତ? ତୋତେ ବହୁତ କେୟାର ନେଉଛନ୍ତି ତ? ତୋ ଭବିଷ୍ୟତ ଉଜ୍ଜଳ ଅଛି ତ ଭାଇ?
କାହାକୁ, ପ୍ରତାପ ଜେନାଙ୍କୁ ପଚାରିଲି?
ପଚାରିଲି। ସେ କ୍ଲୋଜ୍ ଫ୍ରେଣ୍ଡଟା, ମୁଁ କାହିଁ ପଚାରିବି, ଅସୁବିଧା କ'ଣ ଅଛି? ଆଉ ପ୍ରଶାନ୍ତ ଜଗଦେବ ଦେଖା ହେଇଥିଲା ବି। ମୁଁ କଥା ହେଇ ତାକୁ ଡାକି ପଚାରିଲି, ପ୍ରଶାନ୍ତ, କ'ଣ କରିବା? ତୁ ଯାହା ମୁଁ ତାହା, କ'ଣ କରିବା? ସେ କହିଲା, ଭାଇନା, ଡେସିସନ୍ ନେବା। ମୁଁ କହିଲି, କ'ଣ ତ ଡାକି କିଛି ଖବର ଫବର ଦେଇନାହାନ୍ତି କି ତୋତେ? ସେ କହିଲା, ଭାଇନା, କ'ଣ ସବୁ ସରିଲା ପରେ ଜଣାପଡ଼ିବ, କ'ଣ କରିବା, ଡେସିସନ୍ ନେବା ଭାଇନା ବୋଲି କହୁଥିଲା।
ଡକ୍ଟର ପାଣିଗ୍ରାହୀ, ଏବେ ନିକଟରେ ପ୍ରଧାନମନ୍ତ୍ରୀ ଆସିଥିଲେ। ସେ ତ ବାର ବାର ମୋର ମିତ୍ର ବୋଲି ସମ୍ବୋଧନ କରି ମୁଖ୍ୟମନ୍ତ୍ରୀଙ୍କୁ ଗଲେ। କାହିଁ ପ୍ରଧାନମନ୍ତ୍ରୀ ତ କହିଲେନି ଯେ ଓଡ଼ିଶାରେ ଏଭଳି ଅରାଜକତା ଚାଲିଛି?
ଆଇଏମ୍ର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଉଦ୍ଘାଟନ ଉତ୍ସବଟା, ସେଟା ପଲିଟିକାଲ ପ୍ଲାଟଫର୍ମ ନଥିଲା। ଯେହେତୁ ଗୋଟେ ଉଦ୍ଘାଟନୀ ଉତ୍ସବରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଡ୍ରେସ୍ କରିବା, ଗୋଟେ ଇଣ୍ଟେଲେକ୍ଚୁଆଲ କ୍ୟାପାସିଟିଟାକୁ ନେସନର ବିଲ୍ଟଅପ୍ କରିବା ପାଇଁ ଯେଉଁ ଅବଜେକ୍ଟିଭ ଥିଲା।
ଏମିତି ଆପଣ କହିବେ, ତାପରେ ପବ୍ଲିକ ମିଟିଂ ବି ଥିଲା ନା ଆଉ।
ସେ ଦୁଇଟା ବଢ଼ିଆ ସୁନ୍ଦର କଥା କହିଛନ୍ତି ପ୍ରାଇମ୍ ମିନିଷ୍ଟର। ଯଦି କିଏ ବି ନାହାନ୍ତି ତମର, ମୁଁ ତମ ପାଖରେ ଅଛି।
ମୋଦି ଗ୍ୟାରେଣ୍ଟି ଅଛି।
ମୋଦି ଗ୍ୟାରେଣ୍ଟି ଅଛି। ଯଦି ଯାହାର କିଏ ବି ନାହିଁ, ସେଠି ମୋଦି ଅଛନ୍ତି। ମେସେଜ is very clear. ଯେଉଁମାନେ ବୁଝିବେ, ପଲିଟିକାଲ ରିଡ଼ିଂ କରିବେ ବିଟୱିନ୍ ଲାଇନ୍ସରେ, ସିଏ ଭଲରେ କହିଦେଇଛନ୍ତି।
କିନ୍ତୁ ଭାଇ କହିଛନ୍ତି ସେ ନିର୍ବାଚନ ଲଢ଼ିବେନି, ଲଢ଼େଇବେ।
ଭାଇ ତ ବଡ଼ ବ୍ରିଲିଏଣ୍ଟ ପିଲାଟା। ସବୁ ଓଡ଼ିଶାଟା ଲୋକକୁ ଲଢ଼େଇବ, ସେ ଶାନ୍ତିରେ ବସିକି ପ୍ଲାନ୍ କରିଛି। ସେ 2-3 ମାସ ଫର୍ମେସନ୍ ହେଇଗଲା ପରେ ସାର୍ଙ୍କର ହେଲ୍ଥ କଣ୍ଡିସନ୍ ଦେଖି ସାର୍ ଯଦି, sir is also a very intelligent and clever man, political very cunning also. So how he deals with the situation post election ଜଣା ପଡ଼ିବ, whether he will finish him or he will see that another alternative government leader.
କ୍ଷମତା ଲଢ଼ି
ସେ ବିଜେଡି ତାଙ୍କେ ଆସିବେ ବୋଲି ମାନେ ନାହିଁ। ମୁଁ ତ ଦେଖୁନି ବିଜେଡି ଆସିଲା ଭଳିଆ। BJD will finish. BJD will finish. I will see that this party will vanish from the state, my state. ଏ ଲୋ ପାର୍ଟି ରହିବା ଉଚିତ ବି ନୁହଁ, ଯେଉଁ ପାର୍ଟିର ନା ଆଇଡ଼ିଓଲୋଜି ଅଛି। ଗୋଟେ ପାର୍ଟିଟା ଖାଲି favouritism, nepotism, corruption and hedonism ଉପରେ ବିଶ୍ୱାସ କରିବ।
କିନ୍ତୁ ଇନଭିନ୍ସିବଲ୍ ଏବେ ତ ଅପରାଜୟ ନା।
Invincible. ଲାଗୁଛି ବାହାରକୁ ଏ ଯେଉଁ ଦେଖାଯାଉନି, ବାହାରକୁ ଲାଗୁଛି ବହୁତ, କିଛି ନାହିଁ। ଇଲେକ୍ସନ ଆସୁଛି, ଏ କଥା କହୁଛି ଯେ ସେଇଟା କରୁଛନ୍ତି। କିଛି ଦିନ ତଳେ ଗତ ମାସରେ ଡିଆରଡିଏରେ ପୋଲିସ ଆଉ ସିଭିଲ ଅଫିସରକୁ ଧରିକି ବସିକି ପ୍ରଦୀପ ପାଣିଗ୍ରାହୀ ଯେମିତି ଜିତିବ ନାହିଁ ତା ପାଇଁ ଯୋଜନା ତିଆରି କର, ଏଇଟା ନିର୍ଦ୍ଦେଶ ଦେବେ କିଏ? ଏ ନିର୍ଦ୍ଦେଶରେ ନିର୍ବାଚନ ହେବ? ଆମେ ଫେୟାର ଇଲେକ୍ସନ କହୁଛୁ। ସେମାନେ ଯେତେବେଳେ ଷ୍ଟେଟମେଣ୍ଟ ଦେବେ, we always
ଆଉ କ'ଣ ବିଜେଡି ଚାହିଁବ ଯେ ସେଠି ପ୍ରଦୀପ ପାଣିଗ୍ରାହୀ ଜିତି ଯାଆନ୍ତୁ?
ମୋତେ ଲୋକ ଚାହିଁବ ନା, ଆଙ୍କେ ଡିସାଇଡ୍ କରିବେ ମୋ ଭାଗ୍ୟ। ଦୁର୍ବଳିଆ ପ୍ରାଣୀ ଆଗ ଖାଲି ଚାକିରି ପାଇଁ ଦରମା ନେଉଛେ, ତାଙ୍କେ ଡିସାଇଡ୍ କରିବେ ମୋ ଭାଗ୍ୟ କିଏ? My fate will decide by me only and public.
Doctor Panigrahi, Biju Janata ଦଳ ସରକାରଙ୍କର ନୂଆ ଯୋଜନା ନବୀନ ଓଡ଼ିଶା, ଇଏ କ'ଣ ନୂଆ ଓଡ଼ିଶା?
ଇଲେକ୍ସନ ନୋଟିଫିକେସନ୍ ଆଉ 15 ଦିନ 20 ଦିନ ଗଲେ ହେବ।
ହେବ।
ତାକୁ ଆଧାର କରି ସାର୍ କ'ଣ ମିନିଂ ଦେଉଛନ୍ତି? ମାନେ ସାର୍ ଟୋଟାଲି ଇଲେକ୍ସନ ଓରିଏଣ୍ଟେସନ୍ ଅଛି, ପବ୍ଲିକ ସର୍ଭିସ୍ ତ ନାହିଁ ମୋତେ ଲାଗୁନି। ଯଦି ଥାନ୍ତା 2019ରୁ କରିଦେବାକୁ ଇଚ୍ଛା ଉଚିତ। ସୋ ଯେଉଁ ନବୀନ ଓଡ଼ିଶା ଆଉ କ'ଣ ମୋ ଓଡ଼ିଶା ନା କ'ଣ?
ନୂଆ ନବୀନ, ନୂଆ ଓଡ଼ିଶା, ନବୀନ ଓଡ଼ିଶା।
ଓ କ'ଣ ସେଟା? ମୁଁ ଓର ବି କିଛି ଓ ମିନ୍ସ ଓଡ଼ିଶା।
ଓଡ଼ିଶା।
ଓହୋ, ପତି ପତ୍ନୀ ଓ ଥିଲା, ଏବେ
ଓ ଗୋଟେ କନେକ୍ଟିଭ ଭାବରେ ବ୍ୟବହାର ହେଉଥିଲା।
Connectivity, okay.
ସାନ ଭାଇଙ୍କ ମିଟିଂରେ ଯେତେବେଳେ ଜୟ ଶ୍ରୀରାମ ହେଲା, ଆପଣ ଭାରି ଖୁସି ଥିଲେ ଏବଂ ତତ୍କ୍ଷଣାତ୍ ଗଣମାଧ୍ୟମ
ଏଥିପାଇଁ ଖୁସି ହେଲି, ଓଡ଼ିଶାରେ ବୁଦ୍ଧିଜୀବୀ ହୁଅନ୍ତୁ, ତାଙ୍କ ମନ ଭିତରେ ତୀବ୍ର ପ୍ରତିକ୍ରିୟା ଥିବା ସତ୍ତ୍ୱେ ପ୍ରକାଶ ପାଇବାଟା କଷ୍ଟ ହେଉଛି। ଏକ ଗଣମାଧ୍ୟମରେ, ନିରପେକ୍ଷ ଗଣମାଧ୍ୟମରେ ମଧ୍ୟ ଯେଉଁ ଯେତିକି ପ୍ରକାଶ ପାଇବା କଥା ସେ ଅନୁସାରେ ନିରପେକ୍ଷ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଗଣମାଧ୍ୟମର ରୋଲ୍ ଅଛି, ସେଇଟା ବି ବେଳେବେଳେ ସଂକୁଚିତ ହେଉଛି। ତୃତୀୟ କଥା, ବିଧାୟକ ମନ୍ତ୍ରିମଣ୍ଡଳ ଯେଉଁ କର୍ତ୍ତବ୍ୟ କରିବା କଥା, ନିର୍ବାଚିତ ପ୍ରତିନିଧି ହିସାବରେ ମତ ଦେବା କଥା, ତାଙ୍କର ମତ ନାହିଁ। କିନ୍ତୁ ଛାତ୍ର ସମାଜ ଆଗେଇ ଆସି ଜୟ ଶ୍ରୀରାମ କରିବା, ମେସେଜ ଦେବା, ଷ୍ଟ୍ରଙ୍ଗ ମେସେଜ ଦେବା, ମୁଁ ସ୍ୱାଗତ କରିଛି।
ପୁଣି ଆପଣଙ୍କ
କାହିଁକି ତାଙ୍କେ ମୋ କନଷ୍ଟିଟ୍ୟୁନ୍ସିରେ ହେବ ନା ଆଉ ଗୋପାଳପୁର।
ଗୋପାଳପୁର ଏତେ ସହଜ କନଷ୍ଟିଟ୍ୟୁନ୍ସି ନୁହଁ। ସେଇଦିନ ବି କହିଛି, ଆଜି ବି କହୁଛି। ଗୋପାଳପୁରରେ ଯେଉଁ ମେସେଜ ଦେଲେ ଛାତ୍ରମାନେ, 13,000 ପିଲା, ଆଜି ଦିନରେ ଖାଲି କହିଦେବା ପାଇଁ ଚାହୁଁଛି, ଦି ଗଭର୍ଣ୍ଣମେଣ୍ଟର ଏଟିଚ୍ୟୁଡ଼ ଦେଖନ୍ତୁ ଯେ ଛାତ୍ର ଇଲେକ୍ସନଟାକୁ ଯେଉଁଟେ ଛାତ୍ର ନେତା ତିଆରି ହୁଅନ୍ତି ରାଜ୍ୟ ପାଇଁ, ଯେଉଁମାନେ ଭବିଷ୍ୟତରେ ଏସେଟ୍ ହେବେ, ତାଙ୍କର ଗୋଟେ ଟ୍ରେନିଂ ପିରିୟଡ଼ ହୁଏ, ସେଇଟାକୁ ଆଉ ଜଣେ ଛାତ୍ର ନେତାଙ୍କ ଜରିଆରେ ତାକୁ ମାରିଦେଲେ। ଏବେ ବି କହୁଛି, ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ନିର୍ଦ୍ଦିଷ୍ଟ ଦଳମାନେ ଅଛନ୍ତି, ଛାତ୍ର ନିର୍ବାଚନ ଏକ ନିର୍ବାଚନ ବିଷୟ ହଉ, ଏ କଥାକୁ ବିଚାର ବି କରନ୍ତୁ।
ଆପଣଙ୍କ ସାନ ଭାଇ କାର୍ତ୍ତିକ ପାଣ୍ଡିଆନ ଛାତ୍ରଙ୍କ ବ୍ୟକ୍ତିତ୍ୱର କିଭଳି ଭାବରେ ପରିପ୍ରକାଶ ହେବ ବା ବ୍ୟକ୍ତିତ୍ୱ ବଢ଼ିବ, ତା ପାଇଁ ଅଜସ୍ୱିନୀ ଭାଷଣ ଦେଉଛନ୍ତି।
ମୁଁ ଦେଖୁଛି ସାନ ଭାଇଟା କଠିନ ପରିଶ୍ରମ କରିବା ପାଇଁ କହୁଛି, ଯେଉଁଟା ବାପା ମା ମାନେ ପିଲାବେଳକୁ କ'ଣ ବୁଝେଇ ପାରୁନାହାନ୍ତି, କଠିନ ପରିଶ୍ରମ କଲେ ସଫଳତା ପାଇବ।
ଭୁଲ କେଉଁଠି ରହିଲା?
ଏ ତ କିଛି ନାହିଁ, ସେ ସେଣ୍ଟେନ୍ସଟା ସବୁ ଆଗରୁ ପୂର୍ବରୁ ଆଗରୁ ଅଛି, ନୂଆରେ କିଛି ନାହିଁ। ଭାଇ ଏତେ ପଇସା ଖର୍ଚ୍ଚ କରିକି ଯେଉଁ ପିଲାମାନଙ୍କୁ ଷ୍ଟ୍ରକ୍ଚର ୱେରେ ମେରିଟିୟସ୍ ପିଲା କେତେ ପିଲାକୁ ଆଣିବା କଥା, ତାକୁ ଯୋଜନା କରି ପ୍ରିନ୍ସିପାଲ ମାନେ, ଯେଉଁ ବିଡ଼ିଓ ମାନେ, କଲେକ୍ଟର ମାନେ, ଏ ଯେଉଁ ସବୁ ଆଗ ଯୋଗାଡ଼ ଯନ୍ତ୍ର କରି କରୁଛନ୍ତି। ଖାଲି କଠିନ ପରିଶ୍ରମ କଲେ ଆପଣ ସଫଳତା ପାଇବେ। ଆଉ ଗୋଟେ ଯେଉଁ ଦୁଇ ଚାରିଟା ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି, ଗୋଟେ ସଫଳତା ପାଇଛନ୍ତି, ତାଙ୍କ ଏକ୍ଜାମ୍ପଲ୍ ଦେଇଦେଲେ ଯେ ଭାଇର ପ୍ରୋଜେକ୍ଟଟା ମାନେ ଯେଉଁ ଅବଜେକ୍ଟିଭଟା ସକ୍ସେସଫୁଲ୍ ହେବ। ପିଲାମାନେ କ'ଣ କରୁଛନ୍ତି? ତାପରେ ପରେ କ'ଣ ହେଉଛି? ତାପରେ ପରେ ଓଡ଼ିଆ ସିନେମା ଷ୍ଟାରଙ୍କର ଯେଉଁ ଗୀତ ଫିତ ବାଜିକିରି ମାନେ ତାଙ୍କର ଯେଉଁ ବ୍ରହ୍ମଟା ଉର୍ଦ୍ଧ୍ୱଗାମୀ ହେଲେ କିଛି ଇଏ ହୁଅନ୍ତା, ତାକୁ ନିମ୍ନଗାମୀର ବ୍ୟବସ୍ଥା କରିଦେଉଛି ସିଏ।
କିନ୍ତୁ କହୁଛନ୍ତି ନା, ମୁଖ୍ୟ ଲକ୍ଷ୍ୟ ହେଉଛି ପାଠ ସହିତ ସାଠ ଶିଖେଇବା, ଯେଉଁଥିରେ ପର୍ସନାଲିଟି ବଢ଼ିବ।
ବ୍ୟକ୍ତିତ୍ୱଟା ମାଲ୍ଟିପୁଲ ପର୍ସନାଲିଟିଟା ବିଲ୍ଡ ଅପ୍ ହେବ। ହଁ, ହେଇପାରେ। ଭାଇର ଥଟ୍ଟା ନୂଆ ଥଟ୍ଟା ତ, ସେ ନୂଆ ଥଟ୍ଟାକୁ ପିଲାମାନେ କେମିତି ଗ୍ରହଣ କରୁଛନ୍ତି ଓଡ଼ିଶାରେ ଦେଖିବା କଥା। ଏ whole question lies with people's mind. ଛାତ୍ର 18 ବର୍ଷର ଛାତ୍ର ହଉ କି 16 ବର୍ଷର ଛାତ୍ର ହଉ କି କମନ୍ ମ୍ୟାନ୍ ହଉ, ପଲିଟିସିଆନ୍ ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ମାନେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ, ଓଡ଼ିଶାର ରାଜନୈତିକ ପରିସ୍ଥିତି ଆଉ ଭବିଷ୍ୟତ ଓଡ଼ିଶାରେ ଯେଉଁ ଆସନ୍ତା 2 ମାସ ସ୍ଥିର କରିବ ଯେ ଆମେ ସେଇ ଖାରବେଳର ଦାୟାଦ, ଯିଏକି ଯେ କଳିଙ୍ଗ ଉଡ୍ର, ଯିଏକି ମଗଧକୁ ଚ୍ୟାଲେଞ୍ଜ କରିଥିଲା, ନା ଆମେ ଭକୁଆ, କୁକୁଆ, ତେଲୁଆ, ଗାଲୁଆ, ଏ କଥା ଭାରତ ବର୍ଷଟା ଆଲୋଚନା କରିବେ। ଏଇଟା ସମୟ ହିଁ କହିବ।
ଯେତେବେଳେ ସାନ ଭାଇ ବା 5T ଅଧ୍ୟକ୍ଷଙ୍କ ପ୍ରେରଣାଦାୟୀ ଭାଷଣକୁ ପିଲାମାନେ ଗ୍ରହଣ କରୁଛନ୍ତି, ଆପଣ କହୁଛନ୍ତି ଢାବା ମାରୁଛନ୍ତି, କାବା କରୁଛନ୍ତି।
ଭାଇ ତ ଡାବା ମାରିଛି, ଆଇରେ କିଛି ସମ୍ପୂର୍ଣ୍ଣ ଅସତ୍ୟ ନୁହେଁ। ମୁଁ ରେକର୍ଡ଼ ସାଙ୍ଗରେ ଦେଇଦେବି ଆପଣମାନଙ୍କୁ।
କେଉଁ ଢାବା?
ଏ ଯେଉଁ ପୁରୀରେ ବିଜୁ ବାବୁଙ୍କର ଷ୍ଟାଚ୍ୟୁଟା ଯେଉଁଟା ସିଫ୍ଟ ହେଲା, ସେ ଷ୍ଟାଚ୍ୟୁଟା by order of the court ହେଇଛି, ପର୍ସନାଲି ତାଙ୍କେ କିଛି କରିନାହାନ୍ତି। ଭାଇ ତ ଡାବା ମାରୁଛି, ମିଛ ସତ ସମ୍ପୂର୍ଣ୍ଣ ଭାବେ କହୁଛି।
ଯେ 5T ଅଧ୍ୟକ୍ଷଙ୍କୁ ଆହ୍ୱାନ କରୁଥିଲେ ଆପଣ, ଭାଇଟା ଚାକିରି ଛାଡ଼ିକି ରାଜନୀତି କରୁ, ଛାଡ଼ିଦେଲେ ନା?
ଭାଇ ଛାଡ଼ିବ କି? ଷ୍ଟ୍ରଙ୍ଗ ପିଲାଟା ଆଉ।
ଅଲ୍ the best କରିବେନି?
ଅଲ୍ the best କରିବା, ତ କାହିଁ କରିବିନି ମୁଁ ତାକୁ? କାହିଁ ପୁରା ଓଡ଼ିଶାଟା ଆଗ ବୁଲୁଛି, ଏତେ ପଇସା ଖର୍ଚ୍ଚ କରୁଛି, ସମସ୍ତ ଓଡ଼ିଶା ଲୋକଙ୍କୁ ଗୋଟେ ନୂଆ ରାସ୍ତା ଦେଖିବେ ବୋଲି କହୁଛି। ସେ ଓଡ଼ିଶାର ପ୍ରାଚୁର୍ଯ୍ୟ ଭିତରେ ଦରିଦ୍ର ବୋଲି ସବୁବେଳେ ଆମର ନେତାମାନେ କହନ୍ତି, ଭାଇ ମଧ୍ୟ କହିବ, ଯିଏ ହେଲେ କହିବ। ଏ ଯେଉଁ ପ୍ରାଚୁର୍ଯ୍ୟ ଥିଲା, ଓଡ଼ିଶା ଲୋକ ତ ଜାଣିନାହାନ୍ତି, ଯେଉଁ ବିଭିନ୍ନ ସମୟରେ ଯେଉଁ ପରାଧୀନ ବ୍ୟବସ୍ଥା ଭିତରେ ତାଙ୍କେ ବୁଝିପାରିନାହାନ୍ତି।
ଲୁଟ୍ ହେଇଛି ଓଡ଼ିଶାରୁ।
ଲୁଟ୍ ତ ସବୁ ହେଇଛି, ଏବେ ବି ଲୁଟ୍ ହେଉଛି ନା। ଲିଡର ଅଫ୍ the opposition କହିଲେ 8 ଲକ୍ଷ କୋଟି ଟଙ୍କା ଓଡ଼ିଶାର ମାଇନିଂ ସେକ୍ଟରରେ ହିଁ ହେଇଛି। ବର୍ତ୍ତମାନ ଲୋକ କଥା ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଭ୍ରଷ୍ଟାଚାର କମନ୍ ହେଇଗଲାଣି। ମୁଁ ତ ଏହା ବି କହୁଛି ଯେ Chief Minister office, still I say, the Chief Minister office is center of corruption, collection, commission, conspiracy, a center of conspiracy, a center of coercion.
ବଡ଼ ଆରୋପ। ଯେଉଁ ଅଫିସର ଆପଣ ଅତି ନିକଟରେ ଥିଲେ, ସେଇ ଅଫିସକୁ ଏଭଳି ଆରୋପ?
ନାଇଁ, ଆରୋପ କରିବା ସେ ଅଫିସ ତ ସବୁବେଳେ ରହିବ, ମଣିଷ ହିଁ ବଦଳେ ନା, ଅଫିସଟା କୁଆଡ଼େ ଯିବ?
ଦିନ ଥିଲା ସେଇ ସିଏ ମୋର ଅଗଲ ବଗଲରେ ଡକ୍ଟର ହଁ।
କିନ୍ତୁ ଏତେ କରପସନ୍ ହେଉନଥିଲା। ମୁଁ ତ ଦେଖିଛି ସେକ୍ରେଟାରୀ ମାନଙ୍କୁ, କାହିଁକି ମିଛ କଥା କହିବି, କାହାକୁ ନିନ୍ଦା କରୁନି ମୁଁ, ଏମାନଙ୍କୁ ମଧ୍ୟ କାହାକୁ ମୁଁ ବ୍ଲେମ୍ କରୁନି। ସମୟର ସ୍ଥିତି କ'ଣ ବଦଳିଛି ଯେ this party and government became of retirement, for retirement and by the retirement. ଦେଖୁନ, ସବୁ ଷ୍ଟ୍ରକ୍ଚରଟା ଦେଖ, ସବୁ ରିଟାୟାର୍ଡ ଲୋକ, age dying horse. Dying horse ମାନଙ୍କର କ'ଣ ହେବ ଏବେ? ସେମାନେ ଫାଇଟ୍ କରିକି କହୁଛନ୍ତି, ନା ଛାଡ଼ିବୁନି, ଆମେ କରିବୁ ବୋଲି କହୁଛନ୍ତି।
କର, ମନା କରୁନି, କିନ୍ତୁ ଯିଏ ନୂଆ ଯୁବକମାନଙ୍କୁ ଓଡ଼ିଶାର ଯିଏ ବି ମୁଖ୍ୟମନ୍ତ୍ରୀ ହଉ ନା, ସେ ଆଟଲିଷ୍ଟ ଓଡ଼ିଆ ହେଲେ ଆଟଲିଷ୍ଟ କହୁ, ଓଡ଼ିଶାର ଏ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରକୁ ଭଲରେ ବୁଝୁ ଆଣ୍ଡ ଓଡ଼ିଶାର ପଲିଟିକାଲ ଯେଉଁ nitty-gritty, permutation combinations and ଓଡ଼ିଶାର ବିଭିନ୍ନ ଜାତି।
ଏ ସବୁକୁ ଦେଖିକି
ଆଜି ଗୋଟେ ଟିଚର ଟିକେ ଗୋଟେ ଲିଡର ହେଇପାରୁନି, ଶ୍ରମିକରୁ କିଏ ଆସୁନି, କୃଷକରୁ ଲିଡର କିଏ ଆସୁନି, ଆଣ୍ଡ ଓମେନ୍ର ଯେଉଁ ବିଭିନ୍ନ ଗ୍ରୁପ୍ ଭିତରୁ ଯେଉଁ ଅଛନ୍ତି ବିଭିନ୍ନ ସେକ୍ସନରୁ ଇକ୍ୱାଲି ରିପ୍ରେଜେଣ୍ଟେସନଟା ଯଦି ଆସେମ୍ବଲି ଭିତରେ ରହିବ, ପ୍ରତ୍ୟେକ ଲୋକ ତାଙ୍କର ଦାବି ରଖିପାରିବେ, କହିପାରିବେ। ଟିଚର ମାନଙ୍କର
କିନ୍ତୁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋପାଳପୁର ଯାଉଛନ୍ତି ନା?
ସେ ଜାଗା କ'ଣ ସେ କୁକୁଡ଼ା ବିଲେଇ କଥା ହେବା, ସେ ଜାଗା ଫରଗେଟ୍ ଆବାଉଟ୍ this, ସେ ଜାଗାରେ କିଛି କଥାବାର୍ତ୍ତା।
ତାହେଲେ ଓଡ଼ିଶାର ଏ ସ୍ଥିତି ପରିସ୍ଥିତିକୁ ଦେଖିକି ଆପଣ ସବୁବେଳେ ଆର୍ଟିକଲ 356 ବା ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ?
Odisha is a befitting case for judiciary and Government of India to impose Article 356 to demolish this government who have violated the constitutional provision to run the state.
Doctor Panigrahi, ମୁଖ୍ୟମନ୍ତ୍ରୀ ଏବେ ପୁରା ଓଡ଼ିଶା ବୁଲୁଛନ୍ତି।
ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି କୁଆଡ଼େ।
କାହିଁ ବୁଲୁଛନ୍ତି? ଅନେକ ଜାଗାକୁ ଯାଉଛନ୍ତି।
ବିଭିନ୍ନ ଜାଗା ବି ଶ୍ୟାମଳୀ ମନ୍ଦିର।
ଯାଉଛନ୍ତି। ଯାଉଛନ୍ତି, କିନ୍ତୁ ତାପରେ ବି ଆପଣ କହୁଛନ୍ତି ଯଦି ମୁଖ୍ୟମନ୍ତ୍ରୀ ଘଣ୍ଟାଏ ଚାଲି ଚାଲି ଭୁବନେଶ୍ୱରରେ ବୁଲିଦେବେ, ମୁଁ କହିବି ଓଡ଼ିଶା ଠିକ୍ ଅଛି।
ସାର୍ ବୁଲୁଥିଲେ, ସ୍ପିଡ୍ ହେଲେଣି ଏବେ। ମୁଁ ଦେଖୁଛି, ମୁଁ କହିଲା ପରେ ଟିକେ ଚଞ୍ଚଳ ଚଞ୍ଚଳ, ଦେହଟା ଫିଟ୍ ଫାଟ୍ କରିକି ବୁଲାବୁଲି କରୁଛନ୍ତି, ଭଲ ହେଲା। ମୋ ଯୋଗୁଁ ଆଟଲିଷ୍ଟ ତାଙ୍କର ହେଲ୍ଥଟା ଭଲ ଅଛି, ମୁଁ ବହୁତ ଖୁସି ହେବି, ଧନ୍ୟବାଦ ଦେବି ସାର୍, ଆକ୍ଟିଭ୍ ଅଛି। ବଲାଙ୍ଗୀର ଗଲେ ନରସିଂହ ବାବୁକୁ ଡାକୁଛନ୍ତି, leader of the senior leader. ଅନ୍ୟ କେଉଁ ଜିଲ୍ଲାକୁ ଗଲେ ସେ ଯେଉଁ ଅପୋଜିସନ୍ ଲିଡର ଯିଏ ଥାଉଛି ସେ କନଷ୍ଟିଟ୍ୟୁନ୍ସିର, ତାକୁ ଡାକୁଛନ୍ତି। ଗୋପାଳପୁର ହେଲେ ଡାକୁନାହାନ୍ତି। ହେଲେ ଇନାଗୁରେସନ୍ ସେ ନିଜେ କରିଦେଉଛନ୍ତି, ଫାଉଣ୍ଡେସନ୍ ସେ ନିଜେ ଦେଇ ଦେଉଛନ୍ତି, ଏମଏଲଏ ଆସିଲେ ଭାବୁନାହାନ୍ତି।
ଆପଣ କେଉଁଠୁ ଖବର ପାଇଲେ ଯେ 110 ବିଧାୟକ ବିଜେଡ଼ିରେ କାନ୍ଦୁଛନ୍ତି?
ତାଙ୍କ ପାଖ ଲୋକ ହିଁ ମୋତେ କହୁଛନ୍ତି। There different different people who are surrounding ମୋତେ। ସେମାନେ ମୋ ସାଙ୍ଗରେ ତ କିଛି ଖରାପ ସମ୍ପର୍କ ନାହିଁ ନା। ଓଡ଼ିଶାରେ ଏମିତି କିଛି ଲୋକ ବି ଅଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହଉ, ସେମାନେ ବି କହୁଛନ୍ତି ଯେ ପ୍ରଦୀପକୁ ଆମେ କହିବା, ପ୍ରଦୀପ ଆଟଲିଷ୍ଟ କହିଦେଉ, ସେ ତ ଅଲରେଡ଼ି ଏକ୍ସପୋଜ ହେଇସାରିଛି, ତା ହାତରେ ଏକ୍ସପୋଜ କରିଦିଅ।
ତାହେଲେ ଅନେକ ବିଧାୟକ ଆପଣଙ୍କ ଲିଙ୍କରେ ଅଛନ୍ତି?
ସମ୍ପୂର୍ଣ୍ଣ ଭାବେ ଅଛନ୍ତି। ନାହାନ୍ତି ବୋଲି କାହିଁ କହିବି ମୁଁ? ମିଛ?
ବିଜେଡ଼ିର ବିଧାୟକ?
ହଁ, ଅସୁବିଧା କ'ଣ ଲିଙ୍କ ରହିବାରେ? ବିଜୁ ଜନତା ଦଳର ବିଧାୟକମାନେ କାହିଁକି ରିଜାଇନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି? ଆଗରୁ ତ ଏମିତି କରୁନଥିଲେ। ଏବେ ମୁଁ ତୁମକୁ କହିବି, ଏ you ସିଂଦେବଙ୍କ ଫ୍ୟାମିଲି, ଯିଏକି ଆସୋସିଏଟ୍ ଆର୍ ଏନ୍ ସିଂଦେବଙ୍କର ଫ୍ୟାମିଲି, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କୁ କୋଶଳ ରାଜ୍ୟ ଆଉ ତାଙ୍କର ଯେଉଁ ଫିଲୋସଫି ଧରି ସେମାନେ କରୁଥିଲେ, ଆଙ୍କ ସାଙ୍ଗରେ ଅଛନ୍ତି ନବୀନ ବାବୁଙ୍କ ସାଙ୍ଗରେ, ତାଙ୍କ ପରିବାର ଅବସ୍ଥା କ'ଣ? ପ୍ରସନ୍ନ ଆଚାର୍ଯ୍ୟଙ୍କ ଯେଉଁ ପାର୍ଟି ଫାଉଣ୍ଡେସନ୍ ମେମ୍ବର କରିଥିଲେ ଏମାନେ, ତାଙ୍କର ଅବସ୍ଥା କ'ଣ? ଦିଲ୍ଲୀପ ରାୟ ଅବସ୍ଥା କ'ଣ? ବିଜୟ ମହାପାତ୍ର ଅବସ୍ଥା କ'ଣ? ଦାମ ରାଉତଙ୍କର ଅବସ୍ଥା କ'ଣ? ପ୍ରଫୁଲ୍ଲ ଘଡ଼େଇଙ୍କର ଅବସ୍ଥା କ'ଣ? ଏମାନେ କି ରାଜ୍ୟସଭା ପାଇଁ ଯୋଗ୍ୟ ନୁହଁ? ତାଙ୍କ ପାଇଁ ବିଚାର କରୁନାହାନ୍ତି?
ଏମାନେ ତ କେହି କିଛି କହୁନାହାନ୍ତି।
କାହିଁ କହିବେ ସେମାନେ? ତ ଗୋଟେ ବୟସର ଗୋଟେ ମୁଁ ଏବେ ଦେଖ ଫାଇଟ୍ କରୁଛି, ମୋତେ 60 ହେଲା, ମୋର ସ୍ପିଡ଼ଟା ଅଛି ବୋଲି କରୁଛି। ତାଙ୍କେ 70+ ହେଲାଣି ପ୍ରାୟ ଲିଡରମାନଙ୍କୁ। ସେମାନେ କହିଲେ ଲୋକଟା ଯଦି ବୁଝିପାରୁନି, ସମସ୍ତଙ୍କ ଗୋଟେ ଟେମ୍ପରାମେଣ୍ଟ ନୁହନ୍ତି ନା। ସେମାନେ କହିଲେ ମାନେ ଏତେ କଷ୍ଟ ସହିବା ସତ୍ତ୍ୱେ ମଧ୍ୟ, ଏତେ ପରିଶ୍ରମ କରି ଦଳ ଗଠନ କରିବା ସତ୍ତ୍ୱେ ଆମର ଏ ଅବସ୍ଥା, ତାଙ୍କୁ ତ ଫିଲ୍ କରୁଛନ୍ତି ନା, ତାଙ୍କୁ ତ ଏକ୍ସପ୍ରେସ୍ କରୁଛନ୍ତି। ଏମିତି ନାହିଁ ତ ଏକ୍ସପ୍ରେସ୍ କରୁନାହାନ୍ତି।
ଆପଣ କହୁଛନ୍ତି 110 ବିଧାୟକ କାନ୍ଦୁଛନ୍ତି, ସମୟ ଆସିଲେ ବ୍ଲାଷ୍ଟ ହେବ।
ଆଉ ରହିବ କି ଆଙ୍କର ଲେଖାଟା ଛିଡ଼ିଯିବ ନା ଆଙ୍କର? କିଛି ରହିବନି। ବିଜେଡି ମଷ୍ଟ ଗୋ। ବିଜେଡ଼ିର ବ୍ରାଣ୍ଡ ଭ୍ୟାଲ୍ୟୁ, ଟିକଟ ନେବା ପାଇଁ ଲୋକ ଛିଛା ହେବେ, ଏ ସେ ଟିକଟ ନେ ନା, ବିଜାର ଲୋକ ଗାଳି କରୁଛନ୍ତି ଗାଁ।
କେଉଁଠୁ ଖବର ପାଇଲେ ଆପଣ କହୁଛନ୍ତି ଯେ ନା ନା, କେଉଁଠୁ ଖବର ପାଇଲେ ଆପଣ କହୁଛନ୍ତି ତାଙ୍କର ଯିଏ ମୁଖ୍ୟ ସଂଗଠକ ତାକୁ 5ଟି ଅଧ୍ୟକ୍ଷ ମାଟି କରିଦେଲେଣି?
ମୁଁ ତ ନିଜେ କହୁଛି। କାର୍ଯ୍ୟ ଗୋଟେ ଯେଉଁ ଇଏ ନାହିଁ, ଇମ୍ପ୍ଲାଇଡ୍ ମିନିଂ ସବୁ ନଥାଉଛି କି? ଖାଲି ଏକ୍ସପ୍ଲିସିଟ୍ ଖାଲି ଦେଖିଲେ ହେବ କି? ସବୁ କାର୍ଯ୍ୟକ୍ରମ ଦେଖିଲେ କ'ଣ ବୁଝା ପଡ଼ୁନି କି? ଆଗର ଫୋର୍ସ, ଆଗର କାର୍ଯ୍ୟକ୍ରମ ତାଙ୍କର ବି ମୁଁ ଶୁଣିଲି, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯାହା ଅଛି ଆଣିକି ଦେଇଦିଅ।
ବବି ଦାସକୁ?
ମୁଁ ନାଁ ତ କହିପାରିବି।
ମୁଖ୍ୟ ସଂଗଠକ କହୁଛନ୍ତି, ସେ ତ ସାଂଗଠନିକ ସମ୍ପାଦକ ଅଛନ୍ତି।
ମୋତେ କହିଲେ ଯାହା ଯାହା ରଖିଛ ସବୁ ଦେଇଦିଅ, କୁଆଡ଼େ ମୁଭମେଣ୍ଟ ଏବେ କରନି ବିନା ନିର୍ଦ୍ଦେଶରେ। ମୁଁ କାହା ନାଁ କାହିଁ କହିବି?
କ'ଣ ଆଣିକି ଦେଇଦେବେ?
କ'ଣ ତାଙ୍କର ସବୁ ଯେଉଁ ଜିନିଷପତ୍ର ଯାହା ଅଛି। ମୁଁ ବ୍ରହ୍ମପୁର ଶୁଣିଲି, ବ୍ରହ୍ମପୁରରେ କାହା ପାଖରେ ରଖିଛନ୍ତି କିଛି ଟଙ୍କା। ସେଠି ବ୍ରହ୍ମପୁର ବି ଅଛି ଟଙ୍କା ଅଛି, ମାନେ ଏଇ ପାଖରେ ଆଜ୍ଞା, RDC range ଭିତରେ ଆଜ୍ଞା, 1 କିଲୋମିଟର ଭିତରେ around large amount of money mobilization of election ପାଇଁ ଏବେଠୁ ଦେଲେଣି।
ଡିପୋଜିଟ୍ କରୁଛନ୍ତି ବିଭିନ୍ନ ଜାଗାରେ।
ତାହେଲେ ତ ଗୁରୁତ୍ୱ ଅଛି। ଆପଣ କହୁଛନ୍ତି ମାଟି କରିଦେଲେଣି।
ବିଗତ ଇଲେକ୍ସନରେ ପୋଲିସ ମାନେ ପଇସା ଧରି ଯାଉଥିଲେ, ଆଇଜି ରେଞ୍ଜ ଅଫିସରମାନଙ୍କୁ ଡ୍ୟୁଟି ଦିଆଯାଉଥିଲା।
ଯେ ଆପଣ କହିଥିଲେ ବିଜେଡ଼ି ସୌମ୍ୟବାବୁଙ୍କୁ କିଛି କରିପାରିବ ନାହିଁ।
କିଛି କରିପାରିଲେନି ତ।
ସୌମ୍ୟ କିନ୍ତୁ
ଆରେଷ୍ଟ କରିପାରିଲେ କି? ତାଙ୍କ ତ ତାଙ୍କ ଘର ପାଖକୁ ଯାଇଥିଲେ ପୋଲିସ, STF ଗଲା, ଏମିତି କରିଦେଲା, ସେମିତି କରିଦେଲା। ଆଉ କ'ଣଟା ହେଇଗଲା ଯେ ଧୀରେ ରହିଗଲେ। ଆଉ ପ୍ରଦୀପ ପାଣିଟାକୁ କିଛି ଦେଖିଦେଲେ ଯେ ଭିତରେ ପଶିଗଲେ ବିନା 141 CrPC ଛାଡ଼ିକିରି ମଧ୍ୟ।
ସେଇଠି କ'ଣ ହେଇଗଲା?
ୱିଦାଉଟ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ ବି।
ସେଇଠି କ'ଣ ହେଇଗଲା?
କ'ଣ ତ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା ହେଲା। ମୁଁ ତ କହିଛି ଯେ ସୌମ୍ୟ ବାବୁଙ୍କର ଏବେ ବି କିଛି କରିପାରିବେ ନାହିଁ।
ଏ ଯେଉଁ ନିର୍ବାଚନ, ଆକୁ ନେଇକି ପ୍ରଦୀପ ବାବୁଙ୍କ ଆକଳନ କ'ଣ? ଓଡ଼ିଶାରେ କ'ଣ ହେବ ଫଳାଫଳ?
ଓଡ଼ିଶାରେ BJD will finish, the party itself will be destroy by auto deletion. କିଏ ତାଙ୍କୁ କରିବାର କିଛି ଆବଶ୍ୟକତା ନାହିଁ। ମାନେ ସେମାନେ ତାଙ୍କ ଆଟୋ ଡିଲିସନଟା ମାରି ସାରିଛନ୍ତି, ଆଟୋ ଡେଷ୍ଟ୍ରାକ୍ସନ୍ ମୋଡ଼ଟାକୁ ମାରି ସାରିଛନ୍ତି, ତାଙ୍କର ଡେଷ୍ଟ୍ରୟ ହେଇଛି। କିଏ କିଛି ଆମର ତାଙ୍କରେ କାହାର ହାତ ରହିବାର ନାହିଁ। ଯେଉଁ ଅଧିକାରୀମାନଙ୍କୁ ଧରି କାମ କରୁଥିଲେ, ଯେଉଁ ଅଧିକାରୀମାନଙ୍କୁ ପୋଲିସ ଅଫିସର ହଉ, ଆମର IAS ଅଫିସର୍ସମାନଙ୍କୁ ଧରି କାମ କରୁଥିଲେ, ତାଙ୍କୁ ଡରେଇ ମରେଇ କରୁଥିଲେ, ଯେଉଁ ସମୟ ଥିଲା ସେ ସମୟ ଆଉ ନାହିଁ। ଓଡ଼ିଶାରେ ଯେଉଁ ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ ଜାଣିଛ? ସେକ୍ରେଟେରିଏଟ୍ ଭିତରକୁ ଗଲେ ଯେଉଁ ଆମର ଯେଉଁ ପିଅନ ମାନେ ଅଛନ୍ତି, ତାଙ୍କେ ଯେତିକି ନମସ୍କାର କରି ସେ ମନ୍ତ୍ରୀ ଭାବେ ଯେ ମୁଁ ଗୋଟେ କିଛି ଗୋଟେ ହେଇଛି। କିନ୍ତୁ ଗାଡ଼ିରେ ବସିକି ଯେତେବେଳେ ପଦାକୁ ଆସିବେ, କିଏ ତାଙ୍କୁ ଚିହ୍ନୁ ବି ନାହାନ୍ତି। ଆଜି ତ ହଜି ନାଁ ବି ହଜି ମନେ ପକାଉନାହାନ୍ତି। ଏବେ ବର୍ତ୍ତମାନ କ'ଣ ହେଇ ଜାଣିଛ? ମନ୍ତ୍ରୀ କେଉଁ ମନ୍ତ୍ରୀ, କେଉଁ ବିଭାଗ, କେଉଁ ମନ୍ତ୍ରୀ କିଏ ଅଛି କିଏ ହେଲେ ଜାଣିନି। କାହିଁକି କିଏ ଦେଖୁନାହାନ୍ତି, ତାଙ୍କର ଫଙ୍କସନ୍ ନାହିଁ। ଆମର ନବୀନ ସାର୍, ଆମର ସାର୍ ସେତିକି ଏବେ ଯେଉଁ ମୋ ଭାଇ, ସାନ ଭାଇଟା ଏମିତି ବ୍ୟବସ୍ଥା କରିଦେଲେ ଯେ ମନ୍ତ୍ରୀଟାକୁ କି ଚିହ୍ନୁନାହାନ୍ତି, ଗଣତନ୍ତ୍ର ବି ନାହିଁ। ମୁଁ ସେଥିପାଇଁ କହୁଛି 356ଟା ଦରକାର। ଆଉ ସମସ୍ତେ ଏକ ହୋଇକରି ଆଉ ଗୋଟେ ପରିବର୍ତ୍ତନ ଆଣିବେ। ଆଉ ନବୀନ ବାବୁଙ୍କୁ ଗୋଟେ ଶିକ୍ଷା ଦେବେ ଯେ ଗଣତନ୍ତ୍ର ଓଡ଼ିଶାରେ ଯାଇନାହିଁ, ଗଣତନ୍ତ୍ର ବଞ୍ଚିଛି ଆଉ ବଞ୍ଚି ରହିବ। ଆଉ ସାଧାରଣ ଲୋକ ଏମ୍ଏଲ୍ଏଟା ସାଙ୍ଗରେ ଲୋକ କଥା ହେବେ, MLA ଧରି ଆସିବେ, ପ୍ରତିନିଧିମୂଳକ ଯେଉଁ ରିପ୍ରେଜେଣ୍ଟେଟିଭ୍ ଫର୍ମ ଅଫ୍ ଡେମୋକ୍ରେସି ଯେଉଁଟା ଆମେ ଗ୍ରହଣ କରିଛେ, ତା ମାଧ୍ୟମରେ ହିଁ ଶାସନ। ପୃଥିବୀରୁ ସ୍ୱର୍ଗ, ମଣିଷର ପୃଥିବୀରୁ ସ୍ୱର୍ଗ, ମୂଳାଧାରରୁ ସ୍ୱର୍ଗ ସହସ୍ରାବ୍ଦ। ସେ ଜାଗାରେ ଯେଉଁ କମଳମାନେ ଅଛନ୍ତି ନା, କମଳମାନେ ଜାଗ୍ରତ ହେଉଛନ୍ତି ଏବେ। କମଳ ଯେତେବେଳେ ଜାଗ୍ରତ ହେବ ନା, କମଳା ଆସିଯିବେ। ସେ କମଳ ଆଉ କମଳା ଭିତରେ
ବୁଲେଇ ବାଙ୍କିକି କିନ୍ତୁ ଆପଣ ଅରେଞ୍ଜ ସୁନାମୀକୁ ଆସୁଛନ୍ତି।
ନାଇଁ, କମଳା ପରା ମହାଲକ୍ଷ୍ମୀ।
ଗେରୁଆ ରଙ୍ଗର ପ୍ରେମରେ ପଡ଼ିଯାଇଛନ୍ତି।
ଦେଖ, ଲକ୍ଷ୍ମୀ ଯୋଜନା କରିଛନ୍ତି। ମୁଁ କହିଲି କମଳା, କମଳ ଭିତରେ ହିଁ କମଳା। କମଳା କାହିଁରେ ବସୁଛନ୍ତି କି? ମହାଲକ୍ଷ୍ମୀ ତ ମହାଲକ୍ଷ୍ମୀ।
ଧନ୍ୟବାଦ ପ୍ରଦୀପ ବାବୁ, ସବୁଦିନ ଭଳି ଆଜି ବି ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।